କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ନାସିରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପିପୁଭାଡ଼ି ଗ୍ରାମର ନୀଳମାଧବ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ମା ମାଉଳି ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍‌ଘାଟିତ ହୋଇଯାଇଛି। ଉକ୍ତ ଖେଳର ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ, କଳାହାଣ୍ଡି ଏବଂ ପୂର୍ବତନ ନଗରପାଳିକାର ଅଧ୍ୟକ୍ଷା ଲଲିତା ନାୟକ ଯୋଗ ଦେଇଥିଲେ ଏବଂ ପିପଲଭାଡ଼ି ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କୁ ଉଦ୍ବୋଧନ ଦେଇ ମାମାନଙ୍କୁ ସ୍ୱାସ୍ଥ୍ୟ ବୀମା କାର୍ଡ ମାଧ୍ୟମରେ ସମସ୍ତଙ୍କୁ ବୁଝାଇଥିଲେ। ଉକ୍ତ ପ୍ରତିଯୋଗିତାରେ ରିଆପଦର ସହିତ କଲାସୁଡ଼ା ଖେଳାଯାଇଥିଲା। ଉକ୍ତ ଖେଳରେ ସମାନ ଖେଳ ହୋଇଥିବାରୁ ପ୍ଲାଣ୍ଟିକ୍ ହୋଇଥିଲା। ଉକ୍ତ ପ୍ଲାଣ୍ଟିକ୍ରେ କଲାସୁଡ଼ା ୱିନ୍ କରିଥିଲେ। ଉକ୍ତ ଖେଳକୁ ପରିଚାଳନା କରିଥିଲେ ନରସିଂହ ମାଝୀ ଏବଂ ସାଇଡମ୍ୟାନ୍ ହେଲେ ଭୁବନେଶ୍ୱର ଜାନି ଏବଂ ମନୋରଞ୍ଜନ ମାଝୀ। ସର୍ବଶେଷରେ ମା ମାଉଳି ଫୁଟବଲ ଖେଳର ସଭାପତି ଧର୍ମେନ୍ଦ୍ର ନାୟକ ଏବଂ ସେକ୍ରେଟାରୀ ପ୍ରଶାନ୍ତ ଝାଙ୍କର ସମସ୍ତଙ୍କୁ ଧନ୍ୟବାଦ ଦେଇ ବିଦାୟ ନେଇଥିଲେ।
ଆମର ପିପଲଭାଡ଼ି ଯେତେ ଗ୍ରାମବାସୀ ଯୁବକ ଭାଇମାନେ ତଥା ଗ୍ରାମବାସୀ ସମସ୍ତ ଯେତେ ମହିଳାମାନେ ଛିଡ଼ା ହେଇଛନ୍, ସମସ୍ତ ଭାଇମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛେ। ଆଉ ଖେଳାଳିମାନଙ୍କୁ ମୁଁ ଏତିକି କହିବି, ଆଜି ଯେନ୍ ଓପନିଂରେ ମୋତେ ଡାକିଛନ୍ ସେଥିଲାଗି ଗ୍ରାମବାସୀକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ। ଆଉ ଆଜି ଓପନିଂ ଦିନ ଆମର ଚିଆପଦର ଆଉ କର୍ଲା ଆଜି ଓପନିଂ ମ୍ୟାଚ୍ ଖେଲୁଛନ୍, ସେଥିରେ ଉଦ୍ଘାଟନରେ ମୋତେ ଗେଷ୍ଟ ହିସାବରେ ଡାକିଥିବାରୁ ଗ୍ରାମବାସୀକେ ଧନ୍ୟବାଦ ଦଉଛେ।
ହଁ ମ୍ୟାଡ଼ାମ୍, ଆଜି ଯେନ୍ ଆପଣଙ୍କୁ ଚିଫ୍ ଗେଷ୍ଟ ଆକାରରେ ଫାଷ୍ଟ ଇନାଗୁରେସନ୍ ଦିନରେ ଆପଣ ଡାକିଛନ୍ତି, ଏଠାରେ ଆସିକି ମା ମାନେ ବହୁତ ଆପଣଙ୍କୁ ଶ୍ରେୟ ଭାବରେ ନେଇଛନ୍ତି। ଆପଣ ଗୋଟେ ବିଜୁ ଜନତା ଦଳର ଓଡ଼ିଶା ଆମର ଜିଲ୍ଲାର ସଭାନେତ୍ରୀ, ସେ ଭିତରେ ପିପଲଭାଡ଼ି ଗ୍ରାମର ମହିଳାମାନଙ୍କୁ କାଣା ଉଦ୍ବୋଧନ ଦେବେ?
ମହିଳାମାନଙ୍କୁ ତ ମୁଁ ଉଦ୍ବୋଧନ ଦେବି ଯେ ମହିଳାମାନେ ସବୁବେଳେ ଆଗରେ ରହିବା କଥା, ଆଉ ପୁରୁଷମାନଙ୍କ ଠାରୁ ତ ମହିଳାମାନଙ୍କୁ ଆମର ଯେତିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଗୋଟେ ମହିଳା ହିସାବରେ ଆଉ ବିଜୁ ମହିଳା ଜନତା ଦଳର ଜିଲ୍ଲା ସଭାନେତ୍ରୀ ହିସାବରେ ମୁଁ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଏତେ ଅଗ୍ରାଧିକାର ଦେଇଛନ୍ ଆଉ ମହିଳାମାନକେ ପ୍ରତ୍ୟେକ କ୍ଷେତ୍ରରେ ସେ ଆଗକୁ ଆଣିଛନ୍। ସେଥିଲାଗି ମୁଁ ମହିଳାମାନକେ କହିବି ସବୁବେଳେ ସ୍ୱାବଲମ୍ବୀ ହେଇକରି ରହିବା ଲାଗି।
ମ୍ୟାଡ଼ାମ୍, ଯେ ଆଗାମୀ ଦିନରେ ଆଜି ଯେ ହେଇଛେ, ଆଉ ଦିନେ ଦୁଇ ଦିନ ପରେ ଆମର ମୁଖ୍ୟମନ୍ତ୍ରୀ ଆମର କଳାହାଣ୍ଡି ଗ୍ରସ୍ତ କରୁଛନ୍, ଇ ଜାଗାରେ ଆପଣଙ୍କର ମା ମାନଙ୍କୁ ମୁଖ୍ୟମନ୍ତ୍ରୀ ଯେନ୍ ଆସୁଛନ୍ ସେ ଉପରେ ଆପଣ ଉଦ୍ବୋଧନ କାଣା ଦେବେ?
ମୁଇଁ ଉଦ୍ବୋଧନ ଦେବି, ଆପଣମାନେ ଜାଣିଛନ୍ ଯେ 8 ତାରିଖ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ ଆଉ ସ୍ମାର୍ଟ କାର୍ଡ଼ ଯେନ୍ଟାକି ହେଲ୍ଥ କାର୍ଡ଼ ବାଣ୍ଟବା ଲାଗି ଆସୁଛନ୍। ଆଉ ଏଇଟା ଗୋଟେ ଖୁସିର କଥା ଯେ ଆମର କଳାହାଣ୍ଡିର ଗୋଟେ ଗର୍ବ ଆଉ ଗୌରବର କଥା ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଳାହାଣ୍ଡିକେ ଆସୁଛନ୍, ଇ ମାଟିକେ ଆସୁଛନ୍। ଆଉ ଯେନ୍ ଗରିବ ଗରିବ ପରିବାରକେ ଯେନ୍ ସ୍ମାର୍ଟ କାର୍ଡ଼, ଯେନ୍ ଯାହାର ରାସନ କାର୍ଡ଼ ଅଛି ସେମାନେ ପାଇବେ ଯେନ୍ ହିତାଧିକାରୀ ମାନେ। ଆଉ ଯେନ୍ ଗୋଟେ ସ୍ମାର୍ଟ କାର୍ଡ଼ରେ ମହିଳାମାନକେ ମାନେ ଇନେ ବି ଅଛନ୍, ମୁଇଁ ଏମାନକେ ମହିଳାମାନକେ ବି ଜଣାବା ଲାଗି ଚାହୁଁଛେ ଯେ ଯେନ୍ ସ୍ମାର୍ଟ କାର୍ଡ଼ଟା ଦଉଛନ୍ ଗୋଟେ ଗୋଟେ ପରିବାରକେ, ହିତାଧିକାରୀ ପରିବାରକେ।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।